ଲୋୟର ପିଏମ୍ଜି ଧାରଣାସ୍ଥଳରୁ ହଟିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ଲୋୟର ପିଏମ୍ଜିରୁ ଆନ୍ଦୋଳନ କରୁଥିବା ଏଏନ୍ଏମ୍ କର୍ମୀଙ୍କୁ ବଳପୂର୍ବକ ହଟାଇଛି ପୋଲିସ। ପ୍ରଥମେ ଆନ୍ଦୋଳନକାରୀ ଏଏନ୍ଏମ୍ କର୍ମୀଙ୍କୁ ଆନ୍ଦୋଳନ ସ୍ଥଳ ଛାଡ଼ି ଚାଲିଯିବାକୁ ପୋଲିସ କର୍ମୀ ବୁଝାଇଥିଲେ। ହେଲେ ଆନ୍ଦୋଳନକାରୀ କିଛି ନ ଶୁଣିବାରୁ ବଳପୂର୍ବକ ଉଠାଇ ନେଇଛନ୍ତି ପୋଲିସ। ଧାରଣାସ୍ଥଳରୁ ଉଠାଇବା ବେଳେ ଆନ୍ଦୋଳନକାରୀ ଓ ପୋଲିସ ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ପ୍ରାୟ 200 ପୋଲିସ କର୍ମଚାରୀ ପହଞ୍ଚିଥିଲେ ଲୋୟର ପିଏମ୍ଜିରେ। ରାଜଧାନୀରେ ସ୍ଥାୟୀ ନିଯୁକ୍ତି ଦାବିରେ ଦିନରାତି 62 ଦିନ ହେଲା ଏଏନ୍ଏମ୍ ମାନେ ଧାରଣାରେ ବସି ରହିଥିଲେ। ସାଧାରଣତନ୍ତ୍ର ଦିବସ ମିଳିତ ପ୍ୟାରେଡ୍ ଆୟୋଜନ ପାଇଁ ଧାରଣାସ୍ଥଳ ଛାଡ଼ିବା ପାଇଁ ବାରମ୍ବାର ପୋଲିସ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ସଂଘକୁ ଅନୁରୋଧ କରାଯାଇଥିଲା। ଡାକବାଜି ଯନ୍ତ୍ର ଯୋଗେ ଧାରଣାସ୍ଥଳରୁ ହଟିବାକୁ ଆହ୍ୱାନ କରାଯାଇଥିଲା। ପ୍ରାୟ 2 ମାସ ହେବ ଏହି ଏଏନ୍ଏମ୍ କର୍ମୀମାନେ ଆନ୍ଦୋଳନରେ ବସିଥିଲେ। ଆଜି ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ଜୋର ଜବରଦସ୍ତ ଉଠାଇ ନେବାକୁ ଦେଖିବାକୁ ମିଳିଥିଲା। ଏ ସମୟରେ ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହି ଏଏନ୍ଏମ୍ କର୍ମୀମାନଙ୍କୁ କୋଭିଡ ସମୟରେ ବିଭିନ୍ନ ହସ୍ପିଟାଲରେ ରାଜ୍ୟ ସରକାର ଅସ୍ଥାୟୀ ନିଯୁକ୍ତି ଦେଇଥିଲେ। ତେବେ କୋଭିଡ ସମୟରେ ସେମାନେ ନିରବଚ୍ଛିନ୍ନ ଭାବେ କାମ କରିଆସୁଥିଲେ। କିନ୍ତୁ ଏବେ ସେମାନଙ୍କୁ ଛଟେଇ କରାଯାଇଥିବାରୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରି ଗତ ନଭେମ୍ବର 28ରୁ ଦିନରାତି ଆନ୍ଦୋଳନ ଚଳାଇ ଆସିଥିଲେ।